50,000 ଟଙ୍କା ପାଇଁ ନିଜ ନବଜାତ ଶିଶୁପୁତ୍ରକୁ ବିକିଦେଲେ ପରିବାର। ହଁ ଆଜ୍ଞା, ଏଭଳି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆଉ ସେମିତି ଆଜି ସେ ପାଖରେ ଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏହି ଘଟଣା। ନବଜାତ ଶିଶୁ ବିକ୍ରି ପରି ଏକ ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିହାରୀ ପଞ୍ଚାୟତ ସାଉଣ୍ଡି ଗ୍ରାମର ଏକ ପରିବାର ନିଜର ନବଜାତ ଶିଶୁପୁତ୍ରକୁ ବିଞ୍ଝାପୁରର ଅଳକୁଣ୍ଡ ଥାନା ରଘୁନାଥପୁର ଗ୍ରାମରେ ଏକ ପରିବାରକୁ 50,000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ସାଉଣ୍ଡି ଗ୍ରାମର ସିଲୁ ଜେନାଙ୍କ ପତ୍ନୀ ସଞ୍ଜୁ ଜେନା ଗତ 18 ତାରିଖରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଏ ଦମ୍ପତିଙ୍କ ପୂର୍ବରୁ ଏକ 1.5 ବର୍ଷର ପୁଅ ଥିଲା। ତେବେ 2 ଦିନ ପରେ ଏହି ଦମ୍ପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଘରକୁ ଫେରିଥିଲେ। ତେବେ ସେମାନଙ୍କ କୋଳରେ ଶିଶୁ ପୁତ୍ର ନଥିଲା। ଏନେଇ ସନ୍ଦେହ ହେବାରୁ ଗ୍ରାମବାସୀ ପଚରାଉଚରା କରିଥିଲେ। ପରେ ଶିଶୁପୁତ୍ରକୁ ଚିକିତ୍ସାଳୟରୁ 50,000 ଟଙ୍କାରେ ବିକ୍ରି କରିଥିବା କଥା ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ଅଭିଯୋଗ ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶିଶୁ ବିକ୍ରି କରିଥିବା ସାଉଣ୍ଡି ଗ୍ରାମର ସିଲୁ ଜେନାଙ୍କ ଘରକୁ ଯାଇ ତଦନ୍ତ କରିଥିଲେ।
ମୁଁ ତ ପଇସା ପଇସା କି ଦେଇନି।
କିଛି ପଇସା ଦେଇନାହାନ୍ତି?
ନାଇଁ ତ।
ତାହେଲେ କ'ଣ ପାଇଁ ଅନ୍ୟ ଛୁଆକୁ ଆଣିଥିଲେ?
ସାର୍, ସେ ସମ୍ଭାଳି ପାରିବେନି। 1.5 ବର୍ଷ ଛୁଆଟେ ଅଛି, ଇଏ ଛୁଆଟେ ଅଛି, ଅସୁବିଧା, ଘର ଅସୁବିଧା ବୋଲି ଚଳିପାରିବେନି। ମୋତେ କହିଲେ ଦେଇଦେବେ ବୋଲି ମୁଁ ଏଇ ସାର୍ ପଇସା ଦେଇକି ମୁଁ କାହିଁ ଆଣିଥାନ୍ତି ଆପଣ ସେଠୁ?
ଶିଶୁକୁ ବିକ୍ରି ନ କରି ନିଜ ସମ୍ପର୍କୀୟଙ୍କ ଘରେ ଦେଇଥିବା ଶିଶୁ ମା ସଞ୍ଜୁ ଜେନା କହିଥିଲେ। ପରେ ଅଧିକାରୀ ଓ ଅଳକୁଣ୍ଡ ପୋଲିସ ଶିଶୁକୁ କିଣିଥିବା ରଘୁନାଥପୁର ଗ୍ରାମର ଶ୍ରୀଧର ମଲ୍ଲିକଙ୍କ ଘରେ ପହଞ୍ଚି ଶିଶୁ ବିକ୍ରି ଅଭିଯୋଗର ତଦନ୍ତ କରି ଶିଶୁ ଓ ଶ୍ରୀଧରଙ୍କୁ ଅଳକୁଣ୍ଡ ପୋଲିସ ଥାନାକୁ ନେଇ ଯାଇଥିଲେ। ପରେ ଅଳକୁଣ୍ଡ ପୋଲିସ ଶିଶୁକୁ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ନବଜାତ ଶିଶୁ ବିକ୍ରି ହୋଇଛି କି ନାହିଁ, କ'ଣ ରହିଛି ସତ୍ୟତା।
ସେ ପିଲାଟାକୁ ହିଁ ସେ ରଖିପାରୁନାହାନ୍ତି ବୋଲି ଏଠି ଅଲଗା ଲୋକଙ୍କୁ ଦେଇଥିଲେ। କିନ୍ତୁ ସେମାନେ କହୁଛନ୍ତି ଯେ 50,000 ଟଙ୍କାରେ, ଆମେ ଯାହା ସବୁ ଖବର ପାଇଛୁ ଯେ 50,000 ଟଙ୍କାରେ ସେମାନେ ତାଙ୍କୁ ପିଲାଟାକୁ ଦେଇଛନ୍ତି। କିନ୍ତୁ ସେମାନେ ଗାର୍ଡ଼ିଆନ୍ କହୁଛନ୍ତି ଯେ ଆମେ 50,000 ଟଙ୍କା ହିଁ ତାଙ୍କଠୁ ଆଣିନାହିଁ। ଏମିତି ପରିସ୍ଥିତି ଦେଖିଲୁ ଆଉ ପିଲାଟାକୁ ରେସ୍କ୍ୟୁ କରିକି ଆମେ ଯାଜପୁର।
ଯାଜପୁର ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।